अब तो मैं पार्टी का हिस्सा हूं, तो पार्टी जो भी आदेश करेगी मैं वही करूंगा।
ଦିଲ୍ଲୀରେ ଫେବୃଆରୀ ମାସରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ପୂରଣ ହୋଇଯାଉଛି। ଦିଲ୍ଲୀରେ ଆଗକୁ ବିଧାନସଭା ନିର୍ବାଚନ ଅଛି। ସେପ୍ଟେମ୍ବର ମାସରେ ଯେତେବେଳେ ଅରବିନ୍ଦ କେଜରିୱାଲ ଜେଲରୁ ବାହାରକୁ ଆସିଲେ, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ହଟିଗଲେ। ତାଙ୍କ ଜାଗାରେ ଆମ ଆଦମୀ ପାର୍ଟିର ନେତ୍ରୀ ଆତିଶୀ ମାର୍ଲିନା ସିଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ଆମ ଆଦମୀ ପାର୍ଟିର କାମକୁ ଆଗକୁ ନେଉଛନ୍ତି। ଆମ ଆଦମୀ ପାର୍ଟି ଘୋଷଣା କରିସାରିଛି, ଦିଲ୍ଲୀରେ କଂଗ୍ରେସ ସହିତ ଆମ ଆଦମୀ ପାର୍ଟିର କୌଣସି ମେଣ୍ଟ ହେବାର ନାହିଁ। ଆମ ଆଦମୀ ପାର୍ଟି ଦିଲ୍ଲୀରେ ଏକା ନିର୍ବାଚନ ଲଢ଼ିବ। ଠିକ୍ ଏହି ସମୟରେ ଆମ ଆଦମୀ ପାର୍ଟିର ହାତ ଧରିଛନ୍ତି ଜଣେ ଗୁରୁ ଏବଂ ସେ ଗୁରୁ କହୁଛନ୍ତି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଛନ୍ତି ଯେ ଦେଶର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଭଲ ବୁଦ୍ଧି ଅଛି, ସେମାନେ ରାଜନୀତି ଏବଂ ଶିକ୍ଷା କ୍ଷେତ୍ରରେ ଯୋଗ ଦେବା କଥା। ଏ ଗୁରୁ କିଏ, ଯାହାକୁ ନେଇ ରାଜନୀତି ଜୋର ଧରିଛି? କୁହାଯାଉଛି ଯେ ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟି ଏଇ ଗୁରୁଙ୍କୁ ଟିକେଟ ଦେଇପାରେ। ଇଏ ଆମ ଆଦମୀ ପାର୍ଟିର ଟିକେଟରୁ ନିର୍ବାଚନ ଲଢ଼ି ପାରନ୍ତି। ଏ ଗୁରୁ ଏତେ ପପୁଲାର, ଯିଏ ଦେଶର ବଡ଼ ବଡ଼ ଜାତୀୟ ଗଣମାଧ୍ୟମରେ ମଧ୍ୟ ଡିବେଟରେ ବସନ୍ତି ଏବଂ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୁଏ। କେବେ ସେ କହନ୍ତି ମୋଦି ଜଣେ ଭଲ ନେତା ଥିଲେ, ଏବେ ରାହୁଲ ଗାନ୍ଧୀ ଜଣେ ଭଲ ନେତା। କେବେ ସେ ଅରବିନ୍ଦ କେଜରିୱାଲଙ୍କର ଶିକ୍ଷାନୀତିର ପ୍ରଶଂସା କରନ୍ତି ଏବଂ କେବେ କେବେ ସେ କହନ୍ତି ଯେ ଅରବିନ୍ଦ କେଜରିୱାଲ ଗୋଟିଏ ଗୋଟିଏ ଆଟେମ୍ପ୍ଟରେ ଜୀବନରେ ସବୁ କିଛି କରିଛନ୍ତି, ଏଭଳି କି ପ୍ରଥମ ଆଟେମ୍ପ୍ଟରେ ସେ ସିଏମ୍ ହୋଇଛନ୍ତି। ସେ କଥା କହିଛନ୍ତି ଯେ ରାଜନୀତିରେ ଯୋଗ ଦେବା ତାଙ୍କର ପ୍ରମୁଖ କାରଣ ହେଉଛି ଯେ ସେ ଶିକ୍ଷାକୁ କିଭଳି ଭାବେ ଆଗକୁ ବଢ଼ାଇବେ। କେଜରିୱାଲ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। 2005 ପାଖରୁ ସେ ଶିକ୍ଷା କ୍ଷେତ୍ରରେ ବା ଲୋକଙ୍କୁ ପଢ଼ାଉଛନ୍ତି, ଆଇଏଏସ୍ ଆଇପିଏସ୍ କରି ଗଢ଼ି ତୋଳୁଛନ୍ତି। ତାଙ୍କର ଇତିହାସ ପଢ଼େଇବାର ଶୈଳୀ ଏବଂ ଲୋକଙ୍କୁ ଶିକ୍ଷା ଦେବାର ଏଭଳି ଅନ୍ଦାଜ, ଓଶୋଙ୍କ ବିଷୟରେ କହୁଥିବା କଥା, ଦେଶର ଇତିହାସ ବିଷୟରେ କହୁଥିବା କଥା, ଦେଶର ସାମ୍ପ୍ରତିକ ରାଜନୀତି ବିଷୟରେ ସେ ଦେଉଥିବା ମତ ସମସ୍ତଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟେ। ରିଲ୍ସରେ ତାଙ୍କରି ଗୋଟିଏ ପରେ ଗୋଟିଏ ରିଲ୍ସ ଆସେ, ଯୋଉଥିରେ ସେ ଅନେକ କଥା କୁହନ୍ତି। ସେ ଆଉ କେହି ନୁହଁ, ସିଏ ଅବଧ ଓଝା। ଦିଲ୍ଲୀରେ ଯାହାଙ୍କର କୋଚିଂ ସେଣ୍ଟର ଅଛି ଏବଂ ଯୋଉଠି ସେ ଅନେକ ଲୋକଙ୍କୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି। 2019-20 ସମୟରେ ଯେତେବେଳେ କୋଭିଡ-19 ଆସିଲା, ଯେତେବେଳେ ଅନଲାଇନ ଶିକ୍ଷା ବ୍ୟବସ୍ଥା ଦେଶରେ ବହୁଳ ଭାବେ ପ୍ରଚାର ପ୍ରସାର ଲାଭ କଲା, ସେହି ସମୟରେ ହିଁ ଅବଧ ଓଝା ଦେଶର କୋଣ ଅନୁକୋଣରେ ପହଞ୍ଚିଲେ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଯୋଗ ଦେବା ପାଇଁ, ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆଇଏଏସ୍ ଆଇପିଏସ୍ ହେବା ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଅବଧ ଓଝାଙ୍କର କ୍ଲାସ୍ ନିଅନ୍ତି। ୟୁଟ୍ୟୁବରେ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଯେ ଅବଧ ଓଝା କ'ଣ ପଢ଼ଉଛନ୍ତି, ଇତିହାସ ବିଷୟରେ କ'ଣ କହୁଛନ୍ତି, ଦେଶର ସାମ୍ପ୍ରତିକ ରାଜନୀତି ବିଷୟରେ କ'ଣ କହୁଛନ୍ତି, ଯାହାଙ୍କୁ ନେଇ ଦେଶର ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୁଏ। ତାଙ୍କୁ ଜାତୀୟ ଗଣମାଧ୍ୟମ ଡିବେଟ୍ ସମୟରେ ମଧ୍ୟ ଡାକେ। ସେ ଆଜି ଅରବିନ୍ଦ କେଜରିୱାଲଙ୍କର ହାତ ଧରିଛନ୍ତି। ଆମ ଆଦମୀ ପାର୍ଟି ତାଙ୍କୁ ନେଇ ଅନେକ ଆଶାବାଦୀ ରହିଛି ଏବଂ କେଜରିୱାଲ କହିଛନ୍ତି ଯେ ଶିକ୍ଷାର ପ୍ରଚାର ପ୍ରସାରରେ, ଶିକ୍ଷାକୁ ଆଗକୁ ନେବାରେ ଆମ ଆଦମୀ ପାର୍ଟିର ଯୋଉ ଭୂମିକା ରହିଛି, ଅବଧ ଓଝା ମଧ୍ୟ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଆଦମୀ ପାର୍ଟିରେ ରହି ଦେଶର ଶିକ୍ଷା ବ୍ୟବସ୍ଥାକୁ, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ସାହାଯ୍ୟ କରିବେ। ମୁଁ ଏବେ ଆପଣଙ୍କୁ କହିବି ଯେ ଅବଧ ଓଝା କ'ଣ କହିଛନ୍ତି। ଆମେ ଅବଧ ଓଝାଙ୍କର ସେଇ ଟ୍ୱିଟ୍ ଦେଖିବା ଏକ୍ସ ଆକାଉଣ୍ଟରେ, ଯୋଉଥିରେ ଅବଧ ଓଝା ଦିଲ୍ଲୀରେ ଯେତେବେଳେ ଆମ ଆଦମୀ ପାର୍ଟିର ହାତ ଧରୁଛନ୍ତି, ସେ କ'ଣ ନିଜର ମତ ରଖୁଛନ୍ତି। ମୁଁ ଆପଣଙ୍କୁ ପଢି ଶୁଣେଇବା ପାଇଁ ଚାହିଁବି ଯେ ଅବଧ ଓଝା ନିଜ ଏକ୍ସ ଆକାଉଣ୍ଟର ଯୋଉ ପୋଷ୍ଟରେ କ'ଣ କହିଛନ୍ତି। ପ୍ରଥମେ ତାଙ୍କର ହିନ୍ଦୀର କୋଟ୍ କ'ଣ ରହିଛି, ଯାହା ସେ ଲେଖିଛନ୍ତି, "सबका धन्यवाद, जो बधाई दे रहे हैं वो राजा हो जाएं और जो गाली दे रहे हैं वो महाराजा हो जाएं। आम आदमी पार्टी के शीर्ष नेतृत्व से लेकर प्रत्येक कार्यकर्ता भाई और बहनों द्वारा दिए गए प्रेम और सम्मान का आजीवन ऋणी रहूंगा। जय हिंद। शिक्षा शेरनी की दूध है, जो पिएगा वो दहाड़ेगा।" ଅର୍ଥାତ୍ ସେ ସିଧାସଳଖ କହୁଛନ୍ତି, ଯେଉଁମାନେ ମତେ ଗାଳି ଦଉଛନ୍ତି ସେମାନେ ମହାରାଜା ହେଇଯାଆନ୍ତୁ, ଯେଉଁମାନେ ମତେ ବଧେଇ ଦଉଛନ୍ତି, ଅଭିନନ୍ଦନ ଦଉଛନ୍ତି, ସେ ରାଜା ହେଇଯାଆନ୍ତୁ। ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କୁ ସେ ଅନେକ ଅନେକ ଶୁଭକାମନା ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ଶିକ୍ଷା ହେଉଛି ସେଇ ସିଂହର କ୍ଷୀର, ଯାହାକୁ ପିଇଲେ ଗୋଟିଏ ଲୋକ ଆଗକୁ ବଢିବ ବା ଦୌଡ଼ିବ। ଯୋଉଥିରେ ସେ ଲେଖିଛନ୍ତି, "ଶିକ୍ଷା शेरनी का दूध है, जो पिएगा वो दहाड़ेगा।" ଏବଂ ଆମ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ଏଇଭଳି ଅନେକ ନେତାଙ୍କୁ ସେଥିରେ ଟ୍ୟାଗ ମଧ୍ୟ କରିଛନ୍ତି। ଇଏ ଥିଲା ବଡ଼ ଖବର। ଦିଲ୍ଲୀ ରାଜନୀତିରେ ବଡ଼ ହଲଚଲ, ଜଣେ ଗୁରୁ ରାଜନୀତିର ରାସ୍ତା ଆପଣେଇଛନ୍ତି, ରାଜନୈତିକ ପାର୍ଟିରେ ଯୋଗ ଦେଇଛନ୍ତି, ଯାହାଙ୍କ କ୍ଲାସକୁ ୟୁଟ୍ୟୁବରେ, ଅନଲାଇନରେ, ଅଫଲାଇନରେ ହଜାର ହଜାର ବିଦ୍ୟାର୍ଥୀ ଦେଖନ୍ତି, ଶିକ୍ଷା ଗ୍ରହଣ କରନ୍ତି, ଯାହାଙ୍କର ଅନେକ ଫଲୋଅର ରହିଛନ୍ତି, ଯେ ଶିକ୍ଷାକୁ ପ୍ରମୁଖ ଅସ୍ତ୍ର କରିଥିଲେ, ସେ ଏବେ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ଚିନ୍ତାଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ଦିଲ୍ଲୀରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଦିଲ୍ଲୀରେ କିଭଳି ଭାବେ ଆମ୍ ଆଦମୀ ପାର୍ଟିକୁ ପଛରେ ପକେଇ ପାରିବ, ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ପ୍ରସ୍ତୁତି ଜାରି ରଖିଛି। ପୁଣି ଥରେ ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଅରବିନ୍ଦ କେଜରିୱାଲ ପଦଯାତ୍ରା କରୁଛନ୍ତି। ଏଇ କିଛି ଦିନ ତଳେ ତାଙ୍କ ଉପରେ ପଦଯାତ୍ରା ସମୟରେ ସ୍ପିରିଟ ଦ୍ୱାରା ଆକ୍ରମଣ ମଧ୍ୟ କରାଯାଇଥିଲା ବା ସ୍ପିରିଟ ଫୋପଡ଼ା ଯାଇଥିଲା। ଅର୍ଥାତ୍ ଦିଲ୍ଲୀରେ ବିଧାନସଭା ନିର୍ବାଚନ ସମୟକୁ ଯେତେ ପାଖେଇ ପାଖେଇ ଆସୁଛି, ଦିଲ୍ଲୀ ରାଜନୀତିରେ ରୋଚକ ମୋଡ଼ ଦେଖାଯାଉଛି ଏବଂ ଏଇ ରୋଚକ ମୋଡ଼ ଭିତରେ ଦେଶର ଜଣେ ଗୁରୁ, ଜଣେ ଶିକ୍ଷକ ଅବଧ ଓଝା ଆମ୍ ଆଦମୀ ପାର୍ଟିରେ ନିଜକୁ ସାମିଲ କରିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।